ଗରମ ଦିନରେ ବାଟୋଇଙ୍କୁ ଶୀତଳ ବାମ୍ଫର ମଜା ଦେଉଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏ ବର୍ଷ ଆମ ଓଡ଼ିଶାର ତାପମାତ୍ରା ପ୍ରାୟ 45 ଡିଗ୍ରୀରେ ପହଞ୍ଚି ସାରିଲାଣି। ଆମେ ପ୍ରକୃତି ଜଙ୍ଗଲ ନଷ୍ଟ କରି କୃତ୍ରିମ କଂକ୍ରିଟ ଜଙ୍ଗଲ ତିଆରି କରିଚାଲିଛୁ, ଯାହାର ପ୍ରଭାବ ଆମକୁ ଭୋଗିବାକୁ ପଡ଼ୁଛି। ଗ୍ରୀଷ୍ମ ଦିନରେ ଦିନ ବଡ଼ ଥିବାରୁ ପ୍ରାୟ ସମସ୍ତେ କାର୍ଯ୍ୟବ୍ୟସ୍ତ ରୁହନ୍ତି। ଏ ଟାଣ ଖରାକୁ ମଧ୍ୟ ଖାତିର କରନ୍ତି ନାହିଁ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର 1 ନମ୍ବର ବ୍ଲକ ରାସ୍ତାରେ କିଛି ଦିନ ହେବ ଗ୍ରୀଷ୍ମ ପ୍ରବାହ ଥିବାରୁ ଶୀତଳ ବାମ୍ଫର ଆୟୋଜନ କରାଯାଇଛି। ଏଥିରେ ପ୍ରାୟ ବୟସ୍କ ବ୍ୟକ୍ତି, ଦିବ୍ୟାଙ୍ଗମାନେ ଏହି ସ୍ଥାନରେ ରହି ଥଣ୍ଡା ପାଣି ପିଇବା ସହ ଶୀତଳ ବାମ୍ଫର ଆନନ୍ଦ ନେଉଛନ୍ତି। ଏହି ସ୍ଥାନରେ ଭିଡ଼ ପରିଲକ୍ଷିତ ମଧ୍ୟ ହେଉଛି। ଏପରି କାର୍ଯ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆୟୋଜନ କରିଥିବାରୁ ବୟସ୍କ ଓ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଉଛନ୍ତି। ଦିବ୍ୟାଙ୍ଗ ଦିଲୀପ ବରାଳଙ୍କ ମତରେ ଧନ୍ୟ ଏହି ଟ୍ରଷ୍ଟର କର୍ମକର୍ତ୍ତା, ଯେଉଁମାନେ ଏପରି ଟାଣ ଖରାରେ ଆମ ପରି ବାଟୋଇଙ୍କର ସେବା କରୁଛନ୍ତି। ଏହି ନୂତନ କାର୍ଯ୍ୟରେ ଭାଗ ନେଇଥିବା ବ୍ୟକ୍ତିବିଶେଷ ମାନେ ହେଲେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଦିଲୀପ କୁମାର ନାଥ, ମନୋଜ କୁମାର ରାଉତ, ନିଗମ ସାହୁ, ବୈଭବ ମହାନ୍ତି, ଭାବଗ୍ରାହୀ ସାହୁ, ବିଭୁ ପ୍ରସାଦ ସାହୁ, ତପନ କୁମାର ନାଥ, କେଦାର ସ୍ୱାଇଁ, ଗୁଡୁ ମଲ୍ଲିକ, ଜଗୁ ଜେନା, ମଙ୍ଗୁଳି ମଲ୍ଲିକ, ବାପୁନି ପଣ୍ଡା ଓ ରକି ମଲ୍ଲିକ।
ନିଅ, ଦେଖ, ବୁଲା ଟୋପି ବାହାର କର।
ମାନେ ଖରା ଦିନ ପାଇଁ ଶୀତଳ ବାମ୍ଫଟା ଦିଆହେଉଛି। ଯେଉଁମାନେ ଖରାରେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଥଣ୍ଡା ଅନୁଭବ ପରିଶ୍ରମ ଲୋକ ତମକୁ ଏଇଟା ଆବଶ୍ୟକ। ଗରମରେ ଯାଉଛି ଏତେ ବାଟ।
ପିଓର ଶୀତଳ ବାମ୍ଫ। ଆଜି ଆସିଥିଲେ ଏଠି ଦହି ପାଣି ପିଇଲେ ଏବଂ ଶୀତଳ ବାମ୍ଫ ଯେଉଁଗୁଡ଼ା ନୂଆ ପ୍ରକାର ଦିଆହେଉଛି, ତା'ର ଆପଣ ମଧ୍ୟ ଆପଣଙ୍କ ଉପରେ ଇଏ କରାହେଲା, ଆପଣଙ୍କୁ କେମିତି ଲାଗୁଛି?
ସେ କଥା ଆଉ କହି ହେବନି। ମାନେ ଏତେ ମାନେ ଏଇ ଯେଉଁ ଏଠି ଯେଉଁ ବ୍ୟବସ୍ଥା ହେଇଛି, ଏ ବାବୁମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ କଥା ଆଉ କହି ହେବନି। ମାନେ ତା'ର ମାନେ ସମୀକ୍ଷା କରିପାରିବୁନି ଆମେ। ଏତେ ବହୁତ ଭଲ ହେଉଛି ବୋଲିକିରି, ବହୁତ ଭଲରେ ତା ସେପଟକୁ ବି କହିଲେ ଚଳିବ, ଆଉ ଭାଷା ନାହିଁ କହିବା, ଏତେ ଭଲ ଜିନିଷ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।